ପ୍ରସିଦ୍ଧି ନାୟକ।
ଏ ମୁଭିରେ କ'ଣ ରୋଲ୍ କରିଛ, କେମିତି ଲାଗୁଛି ତମକୁ?
ଏଇ ମୁଭିରେ ତ ମୁଁ ଅନୁ ଚୌଧୁରୀ ଯିଏ ଅଛନ୍ତି ତାଙ୍କର ଝିଅର ରୋଲ୍ କରୁଛି, ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ମୁଭିର ମୁଁ ଗୋଟେ ପାର୍ଟ, ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଏଇ ମୁଭି।
ଆଚ୍ଛା, ଅନୁ ଚୌଧୁରୀଙ୍କ ଝିଅ ରୋଲ୍ କରିଛ, ଅନୁ ଚୌଧୁରୀଙ୍କ ସହିତ ପ୍ରଥମ ମୁଭି ତମେ କରିବାକୁ ବାହାରୁଛ, କେମିତି ଲାଗୁଛି ତାଙ୍କ ସହିତ କାମ କରିବା?
ତାଙ୍କ ସହିତ ଏଇଟା ତ ମୁଁ ପ୍ରଥମ ମୁଭି ନୁହେଁ, ମୁଁ ତାଙ୍କ ସହିତ ଗୋଟେ ମୁଭି କରିସାରିଛି, ତାର ଏବେ ଚାଲିଛି ଏଡିଟିଂ, ତ ମୋତେ ବହୁତ ଖୁସି ଲାଗୁଛି।
ଆଗକୁ ବଡ଼
ହଁ, ନର୍ଭସ୍ ବି ଅଛି, ଏକ୍ସାଇଟେଡ୍ ବି ଅଛି ମୁଭି ପାଇଁ। ଗୋଟେ ନୂଆ ଟାଇପ୍ର ମୁଭି କରୁଛି ମୁଁ, ତ ଭଲ ଲାଗୁଛି।
ଆଗକୁ ବଡ଼ ହେଲା ପରେ କ'ଣ ହିରୋଇନ ହବ ନା ଫିଲ୍ମ ଆଉ ପଢ଼ା ଲାଇନରେ ଯିବ?
ସେଇଟା ତ ସତ କଥା, ପାଠ ଆଗ। ଇଚ୍ଛା ତ ଅଛି ମୁଁ ଗୋଟେ ଡକ୍ଟର ହେବି ବୋଲି, ବଟ୍ ଦେଖାଯାଉ କ'ଣ ଅଛି।
ଡକ୍ଟର ଫାର୍ଷ୍ଟ ନା ମଡେଲିଂ ଫାର୍ଷ୍ଟ ନା ଆକ୍ଟିଂ ଫାର୍ଷ୍ଟ?
ମୋର ପାଠ ଫାର୍ଷ୍ଟ, ତ ଡକ୍ଟର ହିଁ ଫାର୍ଷ୍ଟ ହେବି।
ଆଉ ଆକ୍ଟ୍ରେସ୍ ହେବା ପାଇଁ ଇଚ୍ଛା ଅଛି ନା ନାଇଁ, ହିରୋଇନ୍ ହବାର?
ଆକ୍ଟ୍ରେସ୍।
ଡକ୍ଟର କମ ଆକ୍ଟ୍ରେସ୍?
ଡକ୍ଟର ବି ହେବାର ଇଚ୍ଛା ଅଛି, ଆକ୍ଟ୍ରେସ୍ ବି ହେବାର ଇଚ୍ଛା ଅଛି, ବଟ୍ ଦେଖାଯାଉ କ'ଣ ହଉଛି ବଡ଼ ହେଲେ।
ହେଲା ଆକ୍ଟର ତ କିଏ ପାଇଲେ ସେ ହେଇଯିବ, ଡକ୍ଟର କେହି ହେଇପାରିବେନି।
ହଁ।
ଭାଇ, କ'ଣ କହିବାକୁ ଚାହିଁବେ ମୁଭି ବିଷୟରେ, ଅତିଥି?
ଅତିଥି ନାଁଟା ତ ଭେରି ଇଣ୍ଟରେଷ୍ଟିଂ, ବଢ଼ିଆ ଲାଗୁଛି ନାଁଟା। ନାଁଟାରୁ ଆପଣମାନେ ଜାଣିପାରୁଥିବେ କିଛି ଗୋଟେ ସମଥିଙ୍ଗ ଡିଫରେଣ୍ଟ ହେଇଥିବ ଏବଂ really it's a different story. ଆମେ ସବୁବେଳେ ଯିଏ ବି ଫିଲ୍ମ କରନ୍ତି ସବୁବେଳେ କହନ୍ତି ଏଇଟା ଗୋଟେ ଡିଫରେଣ୍ଟ ବୋଲି, କିନ୍ତୁ ତଥାକଥିତ କାହାଣୀରୁ ବାହାରିକି ଗୋଟେ ଅଲଗା କିଛି କରିବାର ଆଶା ନେଇକି ପୁରା ଟିମ୍ଟା ଯେଉଁ ଲାଗିଛନ୍ତି, ସ୍ଥିତା ପଟ୍ଟନାୟକ, ଅଜୟ ପାଢ଼ୀ, ଏମାନଙ୍କ ଯେଉଁ କମ୍ବିନେସନ୍, ସେମାନେ ବହୁତ ବହୁତ ଚେଷ୍ଟା କରିଛନ୍ତି କିଛି ଗୋଟେ ଅଲଗା କରିବା ପାଇଁ। ଗୋଟେ ଘର ଭିତରର କାହାଣୀ, କିନ୍ତୁ ସେଥିରେ କେତେ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ସେଇଟାକୁ ଦେଖିବା ପାଇଁ ଚାହିଁଛନ୍ତି ଏବଂ ମେସେଜ୍ ବି ଅଛି ତା ଦେହରେ। ତେଣୁ ଓଭରଅଲ୍ ମୁଁ ତ କହିବି, କାହାଣୀଟା ତ କହିପାରିବିନି ଡେଫିନେଟଲି, ତେଣୁ ଦେଖିଲେ ନିଶ୍ଚୟ ଜାଣିପାରିବେ ଯେ କାହିଁକି ମୁଁ କହୁଛି ଏଇଟା ଗୋଟେ ଅଲଗା ବୋଲି। ଏବଂ ବହୁତ ଭଲ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି। ଅନୁ ଚୌଧୁରୀ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ମୁଁ ଅଛି, ଚିନ୍ମୟ, ଦୀପାୟନ, ସୋ ବହୁତ ବହୁତ ଭଲ ଆର୍ଟିଷ୍ଟ, ଦିବ୍ୟା ଅଛନ୍ତି ହିରୋଇନ୍ ଜଣେ। ତେଣୁ ବହୁତ ଭଲ ଭଲ ଆକ୍ଟର୍ସ ମାନଙ୍କୁ ନେଇଛନ୍ତି, ଭଲ କରିବାର ଇଚ୍ଛା ଅଛି, ସେଇଟା ସବୁଠୁ ବଡ଼ କଥା। ଭଲ ସିନେମାଟା ତିଆରି ହେବ, ସେଇ ଇଚ୍ଛା ନେଇକି ଯେତେବେଳେ ପୁରା ଟିମ୍ଟେ କାମ କରେ, ପରିଶ୍ରମ କରେ, ତାପରେ ଗୋଟେ ଭଲ ଜିନିଷ ବାହାରେ ବୋଲି ମୋର ଗୋଟେ ବିଶ୍ୱାସ ଅଛି। ମୁଁ ତ ବହୁତ କମ୍ କାମ କରେ, ଟିକେ ଭଲ ନଥିଲେ ମୁଁ କରିପାରେନି ୟୁଜୁଆଲି। ତେଣୁ ଏଥିରେ ଗୋଟେ ଭଲ ଚରିତ୍ର ମିଳିଛି, ଯେଉଁଥିପାଇଁ
ଉପରେ କ'ଣ କହିବେ?
ମୋ ଚରିତ୍ରକୁ ନେଇ ମୋତେ ଯାହା କୁହାଯାଇଛି, ସେ ଚରିତ୍ରକୁ ନେଇ ମୁଁ ବହୁତ ଆଶାବାଦୀ ଅଛି, ବହୁତ ଭଲ ହେବ। ଏବଂ ମୋ କୋ ଆର୍ଟିଷ୍ଟ ଅଛନ୍ତି ଅନୁ ଚୌଧୁରୀ ମୋ ସହିତ, ତେଣୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ କାମ କରିବି। I am excited also. ଏବଂ ଏଣ୍ଟାୟାର ଟିମ୍ଟା ଗୋଟେ ବହୁତ ଭଲ ଟିମ୍। ତେଣୁ ଡେଫିନେଟଲି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଯେତେବେଳେ ରିଲିଜ୍
କ୍ୟାରେକ୍ଟରଟା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଆଉ କେତେ ୟୁନିକ୍?
ଚ୍ୟାଲେଞ୍ଜିଂ ଡେଫିନେଟଲି ରହିବ, ଏଇଥିପାଇଁ ଯେ ଏଭଳି ଚରିତ୍ର ମୁଁ ଆଗରୁ କରିନି କେବେ। ଏବଂ ଏଥିରେ ଯେହେତୁ ବହୁତ ଗୁଡ଼ିଏ ଡ୍ରାମା ଏବଂ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି, ସସ୍ପେନ୍ସ ଅଛି, ତେଣୁ ଏଇଟା ଡେଫିନେଟଲି ମୋ ପାଇଁ ଗୋଟେ ଅଲଗା ଚରିତ୍ର। ମୁଁ ଚାହିଁବି, ମୁଁ କହୁଥିଲି ମଧ୍ୟ ଆମ ନିର୍ଦ୍ଦେଶକଙ୍କୁ, ମୋତେ ଟିକେ ଆଗରୁ ସ୍କ୍ରିପ୍ଟ ଦରକାର, ଆମେ ଟିକେ ୱାର୍କସପ୍ କରିବା ଦରକାର, so that we can get into the skin of the character. ଆମେ ଗୋଟେ ଭଲ ଅଭିନୟ କରିବା ପାଇଁ ଆମକୁ ଯେଉଁ ଖୋରାକ ଦରକାର, ସେ ଖୋରାକ ମିଳିବ ଏବଂ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରିବି। Thank you.
Manoj ଭାଇ, କ'ଣ କହିବାକୁ ଚାହିଁବେ?
ମୋତେ ଆକ୍ଚୁଆଲି ପ୍ରଥମେ ଫାର୍ଷ୍ଟ ମୋତେ ଟାଇଟେଲଟା ବହୁତ ଆଟ୍ରାକ୍ଟ କରିଥିଲା। ଆଜିକା ଡେଟ୍ରେ ଚାରିଆଡ଼େ ଭାରତରେ ଯେଉଁଠିକି ବି ଯିବେ ଆପଣ, ଯେଉଁ ରିଜନକୁ ଯିବେ, ସମସ୍ତେ ଗୋଟେ ନୂଆ କଣ୍ଟେଣ୍ଟର ନୂଆ କଥା ଫିଲ୍ମ ମାଧ୍ୟମରେ କହିବାକୁ ଚାହୁଁଛନ୍ତି। ସେଇ ଧାରାରେ ମୋତେ ଲାଗୁଛି ବୋଧହୁଏ ଟାଇଟେଲ୍ ଯେହେତୁ ଡିଫରେଣ୍ଟ ଅଛି, ଫିଲ୍ମ ବି ଗୋଟେ ଡିଫରେଣ୍ଟ ଫିଲ୍ମ ହେଇକି ବାହାରିବ। ବର୍ତ୍ତମାନ ୟୁଥକୁ ଆଟ୍ରାକ୍ଟ କରିବ, because cinema ହେଉଛି ୟୁଥ୍ ମାନଙ୍କର ମେନ୍ କଥା। ଯେଉଁମାନେ ସିନେମା ଦେଖିଲେ ସିନେମା ହଲ୍ରୁ ପଇସା ଆସିବ। ସୋ ହୋପଫୁଲି ମୋତେ ଯେତେବେଳେ ସ୍ଥିତ ପଟ୍ଟନାୟକ ଷ୍ଟୋରିଟା ଶୁଣେଇଲେ, ଅଜୟ ପାଢ଼ୀ ଆଉ ସ୍ଥିତ ପଟ୍ଟନାୟକ, ମୋତେ ଭଲ ଲାଗିଲା କଣ୍ଟେଣ୍ଟଟା। ମୋତେ ଲାଗୁଛି କି ଏଇ କଣ୍ଟେଣ୍ଟଟା ଆମର ଫିଲ୍ମ ଭଲ ହେବା ସହିତ ଓଡ଼ିଆ ସିନେମାକୁ ବି ଆଗକୁ ନେବାରେ ସହଯୋଗ କରିବ। ଆଣ୍ଡ ଆପଣମାନଙ୍କର ଗୁଡ୍ ୱିଶେସ୍ ଥିଲେ ଡେଫିନେଟଲି ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ ଭଲ ହେବ ହିଁ ହେବ। ଆଉ ମୋର ଯେଉଁ ଚରିତ୍ର ଅଛି ଏଥିରେ, ଗୋଟେ ପୋଲିସ ଅଫିସରର ଚରିତ୍ର, ଯିଏକି ବହୁତ ଷ୍ଟ୍ରଙ୍ଗ ଚରିତ୍ର। ମାନେ ଖାଲି ଷ୍ଟ୍ରଙ୍ଗ ଗୋଟିଏ ଲାଇନ୍ରେ କହିଲେ ତ ହେବନି, ବହୁତ ଗୁଡ଼ାଏ କମ୍ପ୍ଲେକ୍ସେସ୍ ଅଛି ତା ଭିତରେ। ବଟ୍ ଡେଫିନେଟଲି ଭଲ ଚରିତ୍ର। ତ ସେ ଚରିତ୍ରଟାକୁ ମୁଁ କେମିତି ଆହୁରି ଭଲରେ ପ୍ରେଜେଣ୍ଟ କରିବି, ସେଇ ବିଷୟରେ ଏବେ ଆଜି ତ ଜଷ୍ଟ ମୁହୂର୍ତ୍ତ, ଆଗକୁ ହେଲେ ଆଗକୁ ପୁଣି ଇନଫର୍ମେସନ୍ ଦେବି।
ଯୋଉ ପୋଲିସ ଚରିତ୍ରଟା ଅଛି, ସେଇଟା ଭିଲିଆନ ଭାବେ ନା ଗୋଟେ ପଜିଟିଭ?
ନା, ଭିଲେନ୍ ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଏଇ ଫିଲ୍ମରେ ଆଜିକା ଡେଟ୍ରେ ଆପଣ ଯେତେ ବି ସିନେମା ଦେଖିବେ, ଆଉ କେହି ଭିଲେନ୍ ଏବେ ଯଦି ଆପଣ ମୋ ସାମ୍ନାରେ ଅଛନ୍ତି, ଯେମିତି ମୁଁ ଜାଣିନି ଆପଣ ମୋ ବିଷୟରେ ଖରାପ ଭାବୁଛନ୍ତି ନା ଭଲ, ତ ଏଇ ଯେଉଁ କମ୍ପ୍ଲେକ୍ସେସ୍ ଗୁଡ଼ାକ ଆଜିକା ଡେଟ୍ରେ ସିନେମାରେ ବି ଆସିବା ଆରମ୍ଭ ହେଇଗଲାଣି। ଆଗରୁ କ'ଣ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ରାମ ୟା ରାବଣ। ଆଜିକାଲି ରାମ ଆଉ ରାବଣ ମଝିରେ ବି ବହୁତ କଥା ଅଛି। ସୋ ବିଭୀଷଣକୁ ଆମେ କ'ଣ କହିବା ମୁଁ ଜାଣିନାହିଁ। ତ ଏଇଭଳିଆ ବହୁତ କଥା ଅଛି ଯେଉଁଟାକୁ ନେଇକି ଆଜିକା ଡେଟ୍ରେ ନୂଆ ପିଲା, ନୂଆ ୟୁଥ୍ ଏକ୍ସପେରିମେଣ୍ଟ କରୁଛନ୍ତି ଫିଲ୍ମକୁ ନେଇକି, because ଆମେ ବର୍ତ୍ତମାନ ଯେଉଁ ଫେଜ୍ ଦେଇ ଗତି କରୁଛେ ଓଡ଼ିଆ ସିନେମାକୁ ନେଇକି, ବର୍ତ୍ତମାନ ହଲ୍କୁ କେମିତି ଅଡ଼ିଏନ୍ସ ଆଣିବା, ସେଇଟା ହେଉଛି ସବୁଠୁ ବଡ଼ ଟାର୍ଗେଟ୍। ସେଇ ଦିଗରେ ମୋତେ ଲାଗୁଛି ଏମାନଙ୍କର ଗୋଟେ ପ୍ରୟାସ, ଏମାନଙ୍କର ଯେଉଁ ଚେଷ୍ଟା ଚଲେଇଛନ୍ତି, ସେଇଟା ଗୋଟେ ଷ୍ଟେପ୍ ହେଇପାରେ। ସୋ ସେଇଥିପାଇଁ ମୁଁ ଏଇ ସିନେମାରେ ଯୋଡ଼ିଛି। So all my good wishes to the team, to me also and everyone, କି ଗୋଟେ ଭଲ ଫିଲ୍ମ ହଉ। Thank you.
ଭାଇ, କ'ଣ କହିବାକୁ ଚାହିଁବେ ଆଜି ମୁଭି, ଅତିଥି ମୁଭି ବିଷୟରେ?
ଅତିଥି ଗୋଟେ ପ୍ରଥମ କଥା ବହୁତ ସୁନ୍ଦର ଟାଇଟେଲ୍। ପ୍ରଥମ ଥର ପାଇଁ ଯେତେବେଳେ ଅତିଥି ଟାଇଟେଲଟି ଶୁଣିଲି, ମୋତେ ବହୁତ ଆଟ୍ରାକ୍ଟିଭ ଲାଗିଥିଲା, ମାନେ ବହୁତ ଆଟ୍ରାକ୍ଟ କରିଥିଲା ସେ କଣ୍ଟେଣ୍ଟ, ମାନେ କଣ୍ଟେଣ୍ଟ ଜାଣିବାକୁ ଆଗ୍ରହ ହେଲା। ତାପରେ ଯେତେବେଳେ କଣ୍ଟେଣ୍ଟ ବିଷୟରେ ଡିସ୍କସନ୍ ହେଲା, କଣ୍ଟେଣ୍ଟ ବହୁତ ହି ସୁନ୍ଦର ଅଛି। ମାନେ ନର୍ମାଲ ଚିରାଚରିତ ପ୍ରଥା ଯେମିତି ଆମେ ସିନେମା ଦେଖି ଆସୁଛେ, ତାଠୁ କିଛି ଅଲଗା। ତିନି ଜଣ IIT ଷ୍ଟୁଡେଣ୍ଟଙ୍କର କାହାଣୀ ଅଛି। ସେମାନେ ଗୋଟେ ସିଚୁଏସନାଲ ଡିମାଣ୍ଡରେ ଗୋଟେ ମର୍ଡ଼ର କରିଦେଉଛନ୍ତି, ଯେଉଁଟା ତାଙ୍କର କିଛି ରିଭେଞ୍ଜ କିମ୍ବା କିଛି ଥିଲା, ଯେଉଁଟା ପଜିଟିଭ ଆକ୍ସନ୍ ଥିଲା କି ନେଗେଟିଭ୍ ଆକ୍ସନ୍ ଥିଲା, ସେଇଟା ଆପଣ ଡେଫିନେଟଲି ସିନେମା ଦେଖିଲେ ଜାଣିବେ। ବଟ୍ ଗୋଟେ ମର୍ଡ଼ର କେସ୍ ପରେ ତିନି ଜଣ IIT, ମାନେ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଥିବା ତିନି ଜଣ IIT ଷ୍ଟୁଡେଣ୍ଟଙ୍କ କାହାଣୀ ଆଗକୁ କେମିତି ଫ୍ଲୋ ହେଉଛି, ସେମାନେ କ'ଣ କ'ଣ ମର୍ଡ଼ର ପାଇଁ କ'ଣ କ'ଣ କନସିକ୍ୱେନ୍ସେସ୍ ଦେଖୁଛନ୍ତି, ଫେସ୍ କରୁଛନ୍ତି, ସେ ବିଷୟରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ।
ରିସେଣ୍ଟଲି ଆପଣଙ୍କ କ୍ଲବ୍ 69 ରିଲିଜ୍ ହେଇଥିଲା, ଗୋଟେ ୱେବ୍ ସିରିଜଟା ରିଅଲ୍ ଷ୍ଟୋରି ଉପରେ ହେଇଥିଲା। ଏଇଟା କ'ଣ ଲାଗୁଛି, ଏଇଟା ଗୋଟେ ରିଅଲ୍ ଷ୍ଟୋରି ଉପରେ ହେଇଥିବ?
ଦେଖନ୍ତୁ, କ୍ଲବ୍ 69 ଗୋଟେ ରିଅଲ୍ ଷ୍ଟୋରି କୁହାଯାଏ, ମାନେ ଗୋଟେ ସାମାଜିକ ଘଟଣା ଉପରେ, that is not based on a real story. But ଏଇଟା ବି ମାନେ ଦେଖନ୍ତୁ, ଆମ cinema and real life ବହୁତ ମାନେ ଲାଗିକି ଅଛନ୍ତି, ଖାଲି ଗୋଟେ ପତଳା ପର୍ଦ୍ଦା। ରିଲ୍କୁ ଆମେ କେତେବେଳେ ରିଏଲ୍ରେ ମାନେ ଇନ୍ସପାୟାର କରୁ, ଆଉ କେତେବେଳେ ରିଏଲ୍ ଜିନିଷଟାକୁ ରିଲ୍ରେ ଆମେ ଫିଲ୍ମ କରୁ। ତ ବହୁତ ଏଇ ଦୁଇଟା ଜିନିଷ ବହୁତ ଭାଇସ୍ ଭର୍ସା। ତେଣୁ ଡେଫିନେଟଲି ବହୁତ ଲୋକ ଲାଇଫ୍ରେ ଏଇଭଳିଆ କିଛି ହରକତରେ ଇନଭଲ୍ଭ ହେଇକି ବହୁତ ଫସି ଯାଇଛନ୍ତି। ତାପରେ କେମିତି କେମିତି ସମସ୍ତ ଲାଇଫ୍ରେ କିଛି କିଛି ସିଚୁଏସନ୍ସ ଅଛି। ତ ସେ ତିନି ଜଣ ଚରିତ୍ରଙ୍କର ସିଚୁଏସନ୍ସ କ'ଣ ହେଉଛି, ସେ ବିଷୟରେ ଆମେ ଗୋଟେ ଏଣ୍ଟରଟେନିଂ ୱେରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। Thank you.
ନମସ୍କାର, ମୁଁ ହେଉଛି ସାୟଲ। ଆଉ ଆପଣ ମୋତେ ମୋ ଫର୍ଷ୍ଟ ମୁଭି ଚାଲ ଟିକେ ଦୁଷ୍ଟ ହବା, ଯେଉଁଟାକି ତରଙ୍ଗ ସିନେ ପ୍ରଡକ୍ସନରୁ ମୁଁ ଡେବ୍ୟୁ କରିଥିଲି, ସେଇଥିରେ ଆଜ୍ ଲିଡ୍ ରୋଲ୍ ଦେଖିଥିବେ। ଆଉ ଏଇ ଯେଉଁ ମୁଭି ଆସୁଛି ଅତିଥି, ଏଇଟା actually completely different movie first ମୁଭିକୁ ନେଇକି। ଏଇଟା କନସେପ୍ଟ ବେସ୍ ମୁଭି ଗୋଟେ। ଫର୍ଷ୍ଟ ଯେଉଁଟା ମୁଁ କରିଥିଲି, ସେଇଟା ଗୋଟେ ଟିନେଜ୍ ଲଭ୍ ଷ୍ଟୋରି ଥିଲା। ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ଅଛି ଆଉ ମୋ କ୍ୟାରେକ୍ଟରଟା ବି ଡିଫରେଣ୍ଟ ଅଛି। ତ ଏଇ ମୁଭିର ଗୋଟେ ବଡ଼ ଷ୍ଟାର କାଷ୍ଟ ବି ଆପଣ ପାଇବେ। ତ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ ହେଇକି ଆଜ୍ ଅ ହୋଲ୍ ଆଉଟପୁଟ୍ ବାହାରିବ, ଯେଉଁଟାକି ଅଡ଼ିଏନ୍ସକୁ ନିଶ୍ଚୟ ପସନ୍ଦ ଆସିବ।
ଓକେ, ଏଇ ତମ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ମୋ କ୍ୟାରେକ୍ଟର ଆକ୍ଚୁଆଲି ସମୱଟ୍ ନୂଆ ଅଛି ମୋ ପାଇଁ, ବଟ୍ ସମୱଟ୍ ରିଲେଟେଡ୍ ବି ଅଛି ମୋର ପ୍ରିଭିୟସ୍ କ୍ୟାରେକ୍ଟର ସହିତ, ଆଉ as a in real life ମୋର ଯାହା କ୍ୟାରେକ୍ଟର ସେଇଟାକୁ ବି ନେଇକି। ତ ସେଇଟାକୁ ପ୍ଲେ କରିବାକୁ, ସେ କ୍ୟାରେକ୍ଟରଟାକୁ ପ୍ଲେ କରିବାକୁ ମଜା ନିଶ୍ଚୟ ଲାଗିବ ଆଉ ଅଡ଼ିଏନ୍ସକୁ ବି ଦେଖିବାକୁ ଭଲ ଲାଗିବ। Thank you.
ନମସ୍କାର। ଆପଣ ଟାଇଟେଲ ଦେଖି ଜାଣିପାରିଥିବେ କି ଅତିଥି ଅଛି ମାନେ ଗୋଟେ ଓଡ଼ିଆ ମୌଳିକ ପରିବାରର କଥାଟି, ଓଡ଼ିଆ ଫ୍ୟାମିଲିର କଥାଟି ଅଛି। ବାକି ବହୁତ ସାରା ଜିନିଷ ଆପଣଙ୍କ ପରେ ପରେ ଟ୍ରେଲର ଟିଜରରେ ରିଭିଲ୍ ହେବ। ବଟ୍ ଏତିକି କହିବି କି ଯୋଉ ଯୋଉ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ, ଯେଉଁମାନେ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ ଯେଉଁମାନେ କି ଆସୁନାହାନ୍ତି ଥିଏଟରକୁ, ଯେଉଁମାନେ ଓଡ଼ିଆ ଫିଲ୍ମରୁ ଯେଉଁମାନେ ମୁହଁ ଫେରେଇ ନେଉଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ଡିଫରେଣ୍ଟ ଫିଲ୍ ଦେବ ଆଣ୍ଡ ସେମାନେ ଦେଖିଲେ ଏଇ ଫିଲ୍ମଟାକୁ ବହୁତ ଖୁସି ହେବେ।
ଷ୍ଟୋରି କାହା ଉପରେ ଆଧାରିତ ଅଛି?
ଏ ଷ୍ଟୋରି ଗୋଟେ ଗେଷ୍ଟ ମାନଙ୍କ ଉପରେ ଆଧାରିତ ଅଛି, ଯୋଉ ଗେଷ୍ଟକୁ କେବେ ହେଲେ ବି ଚାହିଁବେନି କି ସେମାନେ ଆପଣଙ୍କ ଘରକୁ ଆସନ୍ତୁ। ସେଇ ଗେଷ୍ଟ, ଯୋଉ ଗେଷ୍ଟ କି ଆସିଲେ ଆପଣଙ୍କ ଲାଇଫଟା ହେଲ୍ ହେଇଯିବ, ଆପଣଙ୍କ ଲାଇଫଟା ନର୍କ ପାଲଟିଯିବ।
କୁହାଯାଏ କି ହଲିଉଡ ମୁଭି ଗୁଡ଼ା ପ୍ରାୟ କପି ହୁଏ ବଲିଉଡ ୟା ଫିର ତେଲୁଗୁ, ତାମିଲରୁ କପି ହୁଏ। ଏଇଟା କ'ଣ କପି କିଛି ଅଛି ନା ନାହିଁ?
ଆକ୍ଚୁଆଲି କପି ଆଉ ଆଡାପ୍ସନର କଥାଟି ଗୋଟେ ଅଲଗା କଥାଟି। କପି ଯଦି କରୁଛ ଆଉ ଆଡାପ୍ସନ ଯଦି କରୁଛ, ମାନେ ସେଇ ଷ୍ଟାଣ୍ଡାର୍ଡକୁ, ସେଇ ଫିଲ୍ମର ଲେଗେସିକୁ ମେଣ୍ଟେନ୍ କରିକି କପି କର, it's okay. Official copy କର, it's okay. But copy କରିକି ମାନ ଖରାପ କରିଦେବାଟା ଏଇଟା ଜଷ୍ଟିଫାଇଡ୍ ନୁହଁ। କପି କର, ବଟ୍ ସେଇଟାକୁ କ'ଣ କର ନା, ତମେ ସେତିକି ରିଚ୍ ଲେଭେଲ ଲଗାଅ, ସେତିକି ଭଲ ଜିନିଷ, ମାନେ ସେତିକି ଭଲ ପ୍ରୁଫ୍ କର କି କପିଟାକୁ ବି ଦେଖିବା ପାଇଁ ଲୋକଙ୍କୁ ଇଣ୍ଟରେଷ୍ଟ ଲାଗିବ। ମାନ ଖରାପ କରିଦେଲେ କପିର କିଛି ଜଷ୍ଟିଫାଏଡ୍ ହଉନି। ଆଉ ଆମେ କେବେ କରିପାରିବାନି। 35 କୋଟିର ସିନେମାକୁ 35 ଲକ୍ଷରେ ଆମେ କେବେ କପି କରିପାରିବାନି, ଏଇଟା ସତ କଥା।
ଆଚ୍ଛା, ଷ୍ଟାର କାଷ୍ଟ କିଏ କିଏ ଅଛନ୍ତି?
ଏଥିରେ ଷ୍ଟାରକାଷ୍ଟ ଅଛନ୍ତି ମନୋଜ ମିଶ୍ର, ଚିନ୍ମୟ ମିଶ୍ର, ଅନୁ ଚୌଧୁରୀ, ଦୀପନ୍ୱିତ, ସାୟଲ, ଅଭିଷେକ ଗିରି ଆଣ୍ଡ ଆପଣଙ୍କର ଦିବ୍ୟା।
ଷ୍ଟୋରି କୋଉଠି ସୁଟିଂ ହବ?
ଷ୍ଟୋରି ଢେଙ୍କାନାଳରେ, ପୁରା ଏଣ୍ଟାୟାର ସୁଟିଂ ହେବ ଢେଙ୍କାନାଳରେ। ଆଣ୍ଡ ଆମେ ଗୋଟେ ସେଡ୍ୟୁଲ୍ କରୁଛୁ, ଯେଉଁ ସେଡ୍ୟୁଲ୍ରେ କି ପୁରା ସାରିକି ଫେରିବୁ। ଭୁବନେଶ୍ୱରରେ କିଛି ସୁଟ୍ ହେଉନି, ଢେଙ୍କାନାଳରେ ହେଉଛି। ଆଣ୍ଡ ଢେଙ୍କାନାଳ ଆମେ ଏଇଥିପାଇଁ ଚୁଜ୍ କଲୁ because କି ମୋ କଣ୍ଟେଣ୍ଟ ଅନୁସାରେ ମୋତେ ଯେଉଁ ଲୋକେସନ୍ସ ଦରକାର ଥିଲା, ସେଟା ମୋତେ କଟକ ଭୁବନେଶ୍ୱର ଲୋକେସନ୍ ମିଳିଲାନି। ଆଣ୍ଡ ଆମେ 3 ମାସର ପ୍ରି ପ୍ରଡକ୍ସନ୍ କରୁଛୁ, ଲୋକେସନ୍ ରେକି କରୁଛୁ, ଗୋଟେ ଗୋଟେ ଲୋକେସନ୍ ପୁରା ପ୍ଲାନ୍ କରିକି ନେଇଛୁ।
ଠିକ୍ ଅଛି, thank you.
ଫିଲ୍ମର ଟାଇଟେଲ ହେଉଛି ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ଇମ୍ପୋର୍ଟାଣ୍ଟ ଟ୍ୟାଗଲାଇନ୍ ହେଉଛି ଅନୱାଣ୍ଟେଡ୍ ଗେଷ୍ଟ। ଗୋଟେ ନ ଚାହୁଁଥିବା ଅତିଥିଟେ ଆସିଛି ଘରକୁ। ଅତିଥି କେତେ ଜଣ ଆସିଛନ୍ତି? ସବଜେକ୍ଟଟାକୁ ବିଶେଷ ରିଭିଲ୍ କରିବିନି, ଆପଣଙ୍କୁ ଏତିକି କହିପାରିବି ଯେ ତିନିଟା IIT students ଗୋଟେ ହାଇ ପ୍ରୋଫାଇଲ୍ ମର୍ଡର କରିଛନ୍ତି ଏବଂ ନିଜକୁ ବଞ୍ଚାଇବାକୁ ଯାଇ ଗୋଟେ ଫ୍ୟାମିଲିକୁ, ରୟାଲ ଫ୍ୟାମିଲିକୁ ହୋଷ୍ଟେଜେସରେ ନେଇଯାଇଛନ୍ତି। ତାରି ଉପରେ ଷ୍ଟୋରିଟାକୁ ଆଗେଇଛୁ ଏବଂ ଗୋଟେ ସ୍ପେଶାଲ ଟାସ୍କ ଅଫିସରଟେ ଅଛି, ଯିଏକି ୟାକୁ ଇନକ୍ୱାରି କରୁଛି। ଏ ସବଜେକ୍ଟରେ ମନୋଜ ମିଶ୍ର, ଅନୁ ଚୌଧୁରୀ, ସୁକାନ୍ତ ରଥ, ଦିବ୍ୟା, ସାୟଲ, ଅଭିଷେକ ଗିରି, ଚିନ୍ମୟ ମିଶ୍ର, ଦୀପନ୍ୱିତ, ଜୀବନ ପଣ୍ଡାଙ୍କ ଭଳିଆ ଆକ୍ଟରମାନଙ୍କୁ ଆମେ, ରିନାଉନ୍ ଆର୍ଟିଷ୍ଟମାନଙ୍କୁ, ଗୋଟେ ଭଲ ପରଫର୍ମର ଟିମ୍କୁ ଆମେ ନେଇଛୁ, ତାଙ୍କରି ଉପରେ ନେଇ କାମ କରୁଛୁ।
ସୁଟିଂ କେବେଠୁ ଆରମ୍ଭ ହବ?
ସୁଟିଂ 2 ତାରିଖରୁ ଷ୍ଟାର୍ଟ ହେବ, ଢେଙ୍କାନାଳରେ ହିଁ ଷ୍ଟାର୍ଟ ହେବ। କମ୍ପ୍ଲିଟ୍ ଫିଲ୍ମର ସୁଟିଂଟା ଢେଙ୍କାନାଳରେ ହିଁ ହେଉଛି।
ଗୀତ
ସସ୍ପେନ୍ସ ଡ୍ରାମା ଉପରେ ଆଧାରିତ, ଥ୍ରିଲର ଉପରେ ଆଧାରିତ। ବହୁତ କିଛି ଜିନିଷ ଆପଣ ନୂଆ ଦେଖିବେ ଏଥିରେ। ଗୋଟେ ଯେମିତି ମୁଁ କହିଲି ଲାଷ୍ଟ ଥର ବି ଯେ ଏଥିରେ କେହି ମୋର ହିରୋ ହିରୋଇନ୍ ନାହାନ୍ତି, ଏଥିରେ ମୋର ଷ୍ଟୋରି ହେଉଛି ହିରୋ। ଏ ଷ୍ଟୋରିକୁ ସପୋର୍ଟ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଅଛନ୍ତି। ଗୋଟେ ନୂଆ ପ୍ରକାର ଜିନିଷଟେ ଦେଖିବେ, ଯେଉଁଟାକି ଓଡ଼ିଆ ସିନେମା ୟା ପୂର୍ବରୁ ଦେଖିନଥିବ ସମସ୍ତେ। ଏଇଟା ଆମେ ହିରୋ ହିରୋଇନ୍ ବେସ୍ଡର ସବଜେକ୍ଟ ଧରେ, ଆମେ ଏଇଟା କଣ୍ଟେଣ୍ଟ ବେସ୍ଡର ସବଜେକ୍ଟ ଧରିଛୁ।
ଫିଲ୍ମଟା କପିରାଇଟ୍ ରହିବ ନା ପୁରା ସମଥିଙ୍ଗ ଡିଫରେଣ୍ଟ ରହିବ?
କମ୍ପ୍ଲିଟ୍ ମୌଳିକ କାହାଣୀ, ନୂଆ ପ୍ରକାର କାହାଣୀ, ବହୁତ ପରିଶ୍ରମ କରି ମାନସ ପଡ଼ିଆରୀ ଲେଖିଛନ୍ତି। ରବୀନ୍ଦ୍ର ଦାସ ନୂଆ ପିଲାଟେ, ଯିଏକି ତାର ସ୍କ୍ରିନ୍ ପ୍ଲେ ଆଣ୍ଡ ଡିରେକ୍ସନ ଲେଖୁଛି, ପ୍ରଥମ ଥର କରି ଲେଖୁଛି। ଅଜୟ ପାଢ଼ୀ ପ୍ରଥମ ଥର ଡିରେକ୍ସନ ଦେଉଛନ୍ତି କୌଣସି ଫିଲ୍ମରେ। ମୁଁ ନିଜେ ପ୍ରଥମ ଥର ପ୍ରଡ୍ୟୁସ୍ କରୁଛି। ଡିକେ ଆମର ଦୀପକ ଆମର ସେଥିରେ କ୍ୟାମେରା ନେଉଛନ୍ତି। ସୋ ଆଜ୍ ଏ ଅଲ୍ ବହୁତ ହିଁ ଷ୍ଟ୍ରଙ୍ଗ ଟିମ୍ଟାକୁ ନେଇ ମୁଁ କାମ କରୁଛି।
ଶୀତ ତ ଡାଇରେକ୍ଟର ପୁରା ନାମୀ ଗାରାମୀ ଅଛନ୍ତି ଆପଣ, ପୁଣି ପ୍ରଡ୍ୟୁସରରେ ଆପଣଙ୍କର ପ୍ରଥମ ମୁଭି, କେମିତି ଲାଗୁଛି? ମାନେ ଡାଇରେକ୍ଟର କେମିତି ରହିବେ ନା ଆପଣ ଗାଇଡ୍ କରିବେ, ଡାଇରେକ୍ଟର ବି କରିବେ?
ନାଇଁ, ଡାଇରେକ୍ସନ ଏଇଟା ମୁଁ କରୁନି, ଯେହେତୁ ମୁଁ ନିଜେ ଜାଣିଛି ଛୋଟକାଟିଆ ଜିନିଷ, web series and web series ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ ହଉ, ସର୍ଟ ଫିଲ୍ମ ହଉ, ତାକୁ ଡିରେକ୍ସନ ଦେବା ଅଲଗା, ଗୋଟେ feature film is complete different. So ମୁଁ ଫିଚର ଫିଲ୍ମ ପାଇଁ ଏଇନା ପ୍ରିପେୟାର ନୁହେଁ, ଯେତେବେଳେ ହେବି ନିଶ୍ଚିତ ରୂପେ ଡିରେକ୍ସନ ଦେବି।
Thank you.
Thank you.
Well, first ତ କହିବି କି ଯେଉଁ ଫିଲ୍ମଟି ହେବାକୁ ଯାଉଛି ଅତିଥି, ତାର ପ୍ରଡ୍ୟୁସର ଅଛନ୍ତି ସ୍ଥିତ ପଟ୍ଟନାୟକ ସାର୍ ଆଣ୍ଡ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ସୋମେଶ ଶତପଥୀ ଭାଇ। ଆଣ୍ଡ ସିଏ ହେଉଛନ୍ତି ମୋର one of most favourite music directors. And ଏଇ ଫିଲ୍ମରେ ଯେଉଁ ଗୀତ ଗୁଡ଼ା ଅଛି, ବହୁତ ହି ସୁନ୍ଦର ସୁନ୍ଦର ଗୀତ ଅଛି। ମୋ ସହିତ କୋ ସିଙ୍ଗର୍ସ ବି ଆହୁରି ବହୁତ ଭଲ ଭଲ ଅଛନ୍ତି। ଅର୍ପିତା ଦିଦି ଅଛନ୍ତି, ହ୍ୟୁମାନ୍ ଭାଇ ଅଛନ୍ତି ଆଣ୍ଡ କୁଲଦୀପ ଭାଇ ବି ଅଛନ୍ତି। ଗୀତ ବିଷୟରେ ବେଶୀ କିଛି ରିଭିଲ୍ କରିବିନି, ବଟ୍ ଏତିକି କହିବି କି ଗୀତ ଯେତିକି ବି ଅଛି ଫିଲ୍ମରେ ଗୀତ ସବୁଗୁଡ଼ା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, because ଆମେମାନେ ସେତିକି କଷ୍ଟ ବି କରିଛୁ ସେ ଗୀତ ପାଇଁକି। So hopefully you all will like the song.
ଗୀତର କିଛି ପଦ ପାଇପାରିବେ?
Well, ଏବେ ତ ମୁଁ ଡିସକ୍ଲୋଜ୍ କରିବାକୁ ଚାହିଁବିନି ଗୀତର ପଦ, ବଟ୍ ସିଓରଲି ଯେତେବେଳେ ରିଲିଜ୍ ହେବ ଆପଣମାନେ ନିଜେ ହିଁ ଜାଣିପାରିବେ ମୁଁ କ'ଣ ପାଇଁ ଏଇ ଜିନିଷଟା କହୁଛି।
Thank you.
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କଥା କି ଓଡ଼ିଆର ଗୋଟେ ପରିବାରର କଥାଟି ଅଛି ଫିଲ୍ମରେ। ତ ଆମେ ଯେତେବେଳେ ପ୍ଲାନ୍ କଲୁ କି ଓଡ଼ିଆ ପରିବାର ପାଇଁ କରିବା, ଓଡ଼ିଆ ଦର୍ଶକମାନଙ୍କ ପାଇଁ କରିବା, ସେତେବେଳେ ଆମେ ଗୋଟେ ଓଡ଼ିଆ ଷ୍ଟୋରି ପ୍ରଥମେ କଣ୍ଟେଣ୍ଟ ଚୁଜ୍ କଲୁ, ଯେଉଁଟାକି କମ୍ପ୍ଲିଟଲି ମୌଳିକ।
ପ୍ରଥମେ ତ ବହୁତ ଧନ୍ୟବାଦ ଯେ ଆପଣ କହିଲେ ବହୁତ ଦିନ ପରେ ଭଲ ଫିଲ୍ମ। ନାଇଁ, ଭଲ ଫିଲ୍ମର ପ୍ରୟାସରେ ଆମେମାନେ ସମସ୍ତେ ଅଛୁ। କିନ୍ତୁ ଏଇ କରୋନା, ଏଇ ପାଣ୍ଡାମିକ୍, ଆପଣ ଜାଣିଛନ୍ତି ଯେ ଆପଣଙ୍କୁ ନୁହେଁ, ଆମକୁ ନୁହେଁ, ସମସ୍ତଙ୍କୁ ଏତେ ହ୍ୟାମ୍ପର କରେଇଛି। ଆଉ କୋଉଠି ନା କୋଉଠି ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରିର କଳାକାରମାନେ ବି ବହୁତ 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 ହ୍ୟାମ୍ପର ହେଇଛନ୍ତି। ତ ପୁଣି ଥରେ ଗୋଟିଏ ପ୍ରୟାସ ଯେ କେମିତି ଆମେ ଭଲ କଣ୍ଟେଣ୍ଟ, ଭଲ ସିନେମା ଆଉ ଭଲ ଷ୍ଟୋରି, ଭଲ ଅଭିନୟ ଦ୍ୱାରା ଲୋକଙ୍କ ପାଖକୁ ପହଞ୍ଚିବୁ। ଅତିଥି ଗୋଟିଏ ସେଇଭଳିଆ ସବଜେକ୍ଟ ଯେଉଁଥିରେ କି କଣ୍ଟେଣ୍ଟ ବହୁତ ଭଲ ଅଛି। ଆଉ ନାଁଟା ହିଁ ଆପଣ ବୁଝିପାରୁଥିବେ, ଅତିଥି ଯେହେତୁ ନିଶ୍ଚିତ ରୂପରେ କିଏ କାହା ଘରକୁ ଆସିଲେ ଆମେ ତାଙ୍କୁ ଅତିଥି ହିଁ କହୁ, ବା ଆମେ ଯଦି କାହା ଘରକୁ ଯାଇଥାଉ ଅତିଥି ଆମେ ହେଇଥାଉ। ତ ଏଇ ଅତିଥି ଭିତରେ କ'ଣ ଟ୍ୱିଷ୍ଟ ଆଉ ଟର୍ନ ଅଛି, ସେଟା ନିଶ୍ଚିତ ରୂପରେ ଆପଣ ଦେଖିବେ। ଆଉ ଏବେଠୁ ମୁଁ ରିଭିଲ୍ କରିବିନି କିଛି। ଆଗରୁ ଆପଣ ଦେଖିଛନ୍ତି, ଅଜୟର କାମ ବି ଦେଖିଛନ୍ତି। ଆଉ ଏଥିରେ ସମସ୍ତେ ଭଲ କଳାକାର ଅଛନ୍ତି, ଦିବ୍ୟା, ମନୋଜ ଆଣ୍ଡ ସୋମେଶ ଭାଇ, ଅଭିଷେକ, ସମସ୍ତେ ଅଛନ୍ତି। ମୋତେ ବିଶ୍ୱାସ ଅଛି ଯେ ଷ୍ଟୋରିଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଅଭିନୟ ବି ସମସ୍ତେ ଚେଷ୍ଟା କରିବୁ ଯେତିକି ଗୋଟେ ସ୍ୱଳ୍ପ। ଏବେ ଆମର ଡ୍ୟୁରେସନ୍ ବହୁତ କମିଯାଉଛି ସୁଟିଂ ଡେଜ୍ର, ବଟ୍ ତା ଭିତରେ ଆମେ ଚେଷ୍ଟା କରିବୁ କେମିତି ଭଲ ସବଜେକ୍ଟଟା ଆପଣମାନଙ୍କୁ ଦେବା ପାଇଁ। ସେଇଟା ହିଁ ହେଉଛି ପ୍ରୟାସ। ଆଉ ଶ୍ରେୟ ଦେବି ସୀତ ଭାଇଙ୍କୁ, ଯେହେତୁ ସେ ବହୁତ ଦିନ ପରେ ଚେଷ୍ଟା କଲେ ଯେ ନାଇଁ, ଗୋଟେ ଏମିତି ସବଜେକ୍ଟ ଆମେ ନେଇକି ଆସିବା, ସମସ୍ତଙ୍କୁ ଏକାଠି କରେଇ ପାରିଛନ୍ତି। Thanks to you all media people ଯେଉଁମାନେ କି ଆଜି ଆସିଛନ୍ତି ମୁହୂର୍ତ୍ତରେ ଆଣ୍ଡ ଆମମାନଙ୍କର ଆଜିର ଏଇ ମୁହୂର୍ତ୍ତର ଛୋଟିଆ ଷ୍ଟୋରିକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବେ। Thank you everyone and all the best to my team also. Thank you.
ଟିକେ ପଛକୁ ପଛକୁ ଯାଅ, ସମସ୍ତଙ୍କ ଫ୍ରେମ୍ ଆସିବ ଭାଇ, ଟିକେ ପଛକୁ ପଛକୁ।
ରେଡି ହେ।
ଇଆଡ଼େ ଇଆଡ଼େ ସବୁ ଲୋକ ଦିଅ।
ଭାଇ, କ୍ୟାମେରା ପଛକୁ ବାମ ପଟ ଭାଇ।
ଇଆଡ଼େ ଇଆଡ଼େ, ଡାଉନ ଡାଉନ କ୍ୟାମେରା, ଇଆଡ଼େ ଇଆଡ଼େ।
ଆପଣ ପରିଚୟ?
ଆଜ୍ଞା, ନମସ୍କାର, ମୁଁ ସୋମେଶ ଆଣ୍ଡ ମୁଁ ଏଇ ଗୀତର, ଯେମିତି ସମସ୍ତେ ଜାଣିଛନ୍ତି କି ମୁଁ ଏଇ ଗୀତର ମ୍ୟୁଜିକ୍, ଏଇ ମୁଭିର ମ୍ୟୁଜିକ୍ ଡିରେକ୍ସନ୍ ଦେଉଛି। ଆଣ୍ଡ ଆମର ଦୁଇଟା ଗୀତ ଅଛି ଆଉ ଦୁଇଟା ଯାକ ବହୁତ ଡିଫରେଣ୍ଟ ଜନର ଅଛି। ଡିଫରେଣ୍ଟ ଜନର ମାନେ ଗୋଟେ ଅଛି ଆମର ସ୍ୟାଡ୍ ଆଉ ବହୁତ ଇଣ୍ଟେନ୍ସ ସ୍ୟାଡ୍ ଅଛି, ଆଉ ଗୋଟେ ରୋମାଣ୍ଟିକ୍ ଅଛି। ଆଉ ଦୁଇଟାକୁ ଆମେ ବହୁତ କମର୍ସିଆଲ ଟ୍ରାଏ କରିନୁ କରିବା ପାଇଁ, କାହିଁକିନା ଫିଲ୍ମର କନସେପ୍ଟଟା ହିଁ ସେମିତି ଅଛି, ବହୁତ ଇଣ୍ଟେନ୍ସିଟି ଅଛି ଫିଲ୍ମରେ। ତ ଦୁଇଟା ଗୀତ ଅଛି ଆଉ ଦୁଇ ଜଣ ଦୁଇଟା ଗୀତକୁ ଗାଇଛନ୍ତି, ଗୋଟେ ସ୍ୟାଡ୍ ଗାଇଛନ୍ତି କୁଲଦୀପ ଭାଇ ଆଉ ଅର୍ପିତା ଚୌଧୁରୀ, ଆଉ ସେକେଣ୍ଡ ଗୀତଟା ଯେଉଁଟା ରୋମାଣ୍ଟିକ୍ ଅଛି ଗାଇଛନ୍ତି ହ୍ୟୁମାନ ସାଗର ଆଣ୍ଡ ସଞ୍ଚିତା ଶୁଭଦର୍ଶିନୀ। ତ ଆଶା କରୁଛୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଭଲ ଟିମ୍କୁ ନେଇକି ଆମେ କରୁଛୁ ମୁଭିଟା।
ଗୀତ ସରିଲାଣି ନା ଗୀତ ହବାର?
ଗୀତ ଗୋଟେ ସରିଛି, ଆଉ ଗୋଟେ ଚାଲିଛି, ସିଟିଂ ଚାଲିଛି କିଛିଟା।
ସିଙ୍ଗର ଯୋଉମାନେ ଅଛନ୍ତି, ଗୋଟେ ପଦ ଗୀତ।
ସିଙ୍ଗର ମୁଁ ଅଲରେଡ଼ି କହିଦେଇଛି। ଗୋଟେ ସ୍ୟାଡ୍ ସଙ୍ଗଟେ ଥିଲା ଆମର, ସେଇଟା ଯୋଉଟାକି କାଲି ଆମର ଡବିଂ ଅଛି ଆକ୍ଚୁଆଲି। ତ ସେ ଗୀତ ତ ମନେ
ଠିକ୍ ଠିକ୍।
Thank you.
Divya, କ'ଣ କହିବାକୁ ଚାହିଁବେ? ଅତିଥି ଆଜି ମୁଭିର ମୁହୂର୍ତ୍ତ ହେଲା, ତମ ଷ୍ଟୋରି କ'ଣ କହିବାକୁ ଚାହିଁବେ, କ୍ୟାରେକ୍ଟର?
ଅତିଥି ଫର୍ଷ୍ଟ ଟାଇମ୍ ଗୋଟେ ଏଣ୍ଟାୟର ନ୍ୟୁ ଟିମ୍ ସହିତ କାମ କରିବା ଚାନ୍ସ ମିଳିଛି, because ମୁଁ ବହୁତ କାମ କରିଛି, ବଟ୍ ଏତେ ଫ୍ରେଶ୍ ଟିମ୍ ସହିତ ମୁଁ କେବେ କାମ କରିନି। ଆଣ୍ଡ ଯେଉଁମାନଙ୍କ ସହିତ ଏଥିରେ କାମ କରିବି, ସେମାନଙ୍କ ସହିତ ମୋର ଫର୍ଷ୍ଟ ଟାଇମ୍ ହିଁ କାମ ରହିବ। ଇଭେନ୍ ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ସମସ୍ତଙ୍କ ସହିତ ଫର୍ଷ୍ଟ ଟାଇମ୍ କାମ। ତ ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ହଁ, ଅତିଥିର ଷ୍ଟୋରି ଯେତେବେଳେ ମୁଁ ଫର୍ଷ୍ଟ ଶୁଣିଥିଲି, ମୋତେ ବହୁତ ଭଲ ଲାଗିଥିଲା, because ଏଇଥିରେ concept is the main hero and Concept is the main heroine. ତ ବହୁତ ଭଲ କ୍ୟାରେକ୍ଟର ଅଛି, ବହୁତ ଭଲ ସ୍କ୍ରିନ୍ ପ୍ଲେ ଆଣ୍ଡ ବହୁତ ଭଲ ଷ୍ଟୋରି ଅଛି। So we'll try our best to justify the story.
Thank
Thank you.
Divya.
ବହୁତ ହେଇଗଲା।
Unwanted guest. ମୁହୂର୍ତ୍ତ shot. Action.
Action.
ଭାଇ, ଟିକେ ଦେଖିଲେ।
ଆରେ କହିକି ପ୍ରଡକ୍ସନ।
ଆଉ ଥରେ।